ଭିଲେନ ହେବା ପାଇଁ ଯାତ୍ରାରେ ଗୋଟେ ଏମିତି ଦାଢି ରଖିବାକୁ ପଡିବ, ଚୁଟି ଟିକେ ବଢେଇବାକୁ ପଡିବ, ଗୋଟେ ସିନ୍ଦୁର ଟୋପା ଲଗେଇବାକୁ ପଡିବ?
ନାଇଁ।
ଏ ଲୁକ୍ସ ପଛର ରାଜ କଣ?
ସିନ୍ଦୁର ହେଉଛି ସୁନ୍ଦର, ସବୁଠୁ ସୁନ୍ଦର। ଯୋଉଟାକି ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କ ସିନ୍ଦୁରକୁ ଦେଖି ହନୁମାନ ପଚାରିଥିଲେ। ତେଣୁ ସିନ୍ଦୁର ହେଉଛି ଗୋଟେ ସନାତନ ଧର୍ମର ପ୍ରତୀକ। ପ୍ରତ୍ୟେକ ପୁରୁଷ ନାରୀ ସିନ୍ଦୁରକୁ ଭୁଲିବା କଥା ନୁହେଁ। ତେଣୁ ଜନ୍ମରୁ ସିନ୍ଦୁର ପ୍ରତି ଗୋଟେ ମୋର ଭଲ ପାଇବା ରହି ଆସିଛି। ଆଉ ବାକି ରହିଲା ହେୟାର ଷ୍ଟାଇଲ। ହେୟାର ଷ୍ଟାଇଲ ଆଗରୁ ଛୋଟ ଛୋଟ ଚୂଳ ଥିଲା। ଯେତେବେଳେ ଲକଡାଉନ 2-3 ବର୍ଷ ଯାତ୍ରା ସବୁ ବନ୍ଦ ହେଇଗଲା, ଘରେ ବସିଲେ, ସେ ତା ଭିତରେ କିଛି ବଢ଼ିଗଲା। ବଢ଼ିଗଲା ଯେତେବେଳେ ଗୋଟେ ଲୋଭ ଲାଗିଗଲା। ନିଜ ଚୁଟି ଉପରେ ସମସ୍ତେ ଲୋଭ କରନ୍ତି। ଯେତେବେଳେ ଭଲ ଲାଗିଲା ଗୋଟେ ଅଛି ଅଛି ଅଛି, ଆଉ ନହେଲେ ସେମିତି କିଛି କାରଣ ନାହିଁ। ମୁଁ ଯେତେବେଳେ ନେଗେଟିଭ କଲି, ସେତେବେଳେ ମୋର ଛୋଟ ଛୋଟ ଚୁଟି ଥିଲା। ବିବାଦ ନୁହେଁ, ସେଇଟା ଆଶୀର୍ବାଦ। ଯୋଉଟାକୁ ବିବାଦ ବୋଲି ଆପଣ କହୁଛନ୍ତି, ମୁଁ ସେଟାକୁ ଆଶୀର୍ବାଦ ବୋଲି କହିବି। ଏଇଥିପାଇଁ କହିବି, ମୁଁ ଯାହାଙ୍କ ସହିତ ନାଟକ କରୁଥିଲି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଆପଣଙ୍କୁ ବାଧିଲାନି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ପକେଇଦେଲେ?
ମହାପ୍ରଭୁ ମୋତେ ସେ ଅଧିକାର ବୋଧ ଦେଇଥିଲେ, ତୁ ମୋତେ ନେଇ ନାଟକ କରିବୁ ମଞ୍ଚ ଉପରେ, ମୋତେ ବାନ୍ଧିବୁ। ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲୁଛି କି? ତେଣୁ ଯୋଉଟାକୁ ଆପଣ ବିବାଦ ବୋଲି କହୁଛନ୍ତି, ମୁଁ ହୁଏତ ନ ବାନ୍ଧିଥିଲେ ସିଏ ଏତେ ଲୋକଲୋଚନକୁ ଆସିନଥାନ୍ତା।
ଆପଣ ଲୋକଲୋଚନକୁ ଆଣିବା ପାଇଁ ଏମିତି କଲେ?
ଲୋକଲୋଚନକୁ ଆସିବା ପାଇଁ ତ ଆମର ଧର୍ମ। ଲୋକମାନଙ୍କ ସାମ୍ନାରେ ତ ଆମେ ନାଟକ କରିବା ନା, ଆଉ ତା ଲୋକଲୋଚନକୁ ଆସିବାନି କେମିତି?
ନାଇଁ।